ଗତ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କର ଆଜ୍ଞାମାଳ ମନ୍ଦିରକୁ ବିଜେ କରାଯାଇଥିଲା। ଛତି ଘଣ୍ଟ ସହିତ ଆଜ୍ଞାମାଳ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଏହା ପରମ୍ପରା ବିରୋଧୀ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପୂଜାପଣ୍ଡା ନିଯୋଗ। ରତ୍ନଭଣ୍ଡାର ତଦାରଖ କମିଟିରେ ଯେଉଁମାନଙ୍କୁ ସେବାୟତ ପ୍ରତିନିଧି ଭାବରେ ରଖାଯାଇଛି, ସେମାନେ କେବେ ସେବା ପୂଜା କରନ୍ତିନି କିମ୍ବା ନୀତିକାନ୍ତି ସମ୍ପର୍କରେ ସେମାନଙ୍କର ସେତେଟା ଜ୍ଞାନ ନାହିଁ। ସେମାନଙ୍କ ପରାମର୍ଶ କ୍ରମେ ଲୋକନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ବିଜେ କରାଯାଇଛି। କେବଳ ସାତପୁରୀ ଅମାବାସ୍ୟା ତାଡ଼ ବିଜେ ବେଳେ ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ବିଜେ କରାଯାଏ। ଏ ସମୟରେ ଶ୍ରୀମନ୍ଦିରର ପୂଜାପଣ୍ଡା ନିଯୋଗର ସେବକମାନେ ଉପସ୍ଥିତ ରହିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସବୁ କାର୍ଯ୍ୟ ହୋଇଥାଏ। କିନ୍ତୁ 14 ତାରିଖରେ ଲୋକନାଥଙ୍କ ଆଜ୍ଞାମାଳ ଆସିବା ବେଳେ ଶ୍ରୀମନ୍ଦିର ପୂଜାପଣ୍ଡା ନିଯୋଗର କେହି ସେବକ ନଥିଲେ। ଏହା ପରମ୍ପରା ବିରୋଧୀ। ଏହା ବିରୋଧରେ ପୂଜାପଣ୍ଡା ନିଯୋଗ ନୀଳାଦ୍ରି ବିଜେ ପରେ ଦୃଢ଼ ଜବାବ ଦିଆଯିବ ବୋଲି କୁହାଯାଇଛି।
ଆଜ୍ଞାମାଳ ହେଉଛି ମନ୍ଦିରର ଗୋଟେ ଯାହା ସତ୍ୟଲିପି ଅଛି, ଆପଣଙ୍କ ରେକର୍ଡ଼ ଅଫ୍ ରାଇଟ୍ ଯେଉଁ କହୁଛନ୍ତି, ଏବଂ ରେକର୍ଡ଼ ଅଫ୍ ରାଇଟ୍ ଏବଂ ପରମ୍ପରା ଆଧାରରେ ହିଁ ମନ୍ଦିର ରୀତିନୀତି ଏବଂ ପୁରାଣ ଯାହା ଯେଉଁ ଅଛି, ପୁରାଣ ମାନେ ଆପଣଙ୍କର ଅଛି, ବିଭିନ୍ନ ଶାସ୍ତ୍ର ଅଛି, ଶାସ୍ତ୍ର ଅନୁସାରେ ହିଁ ମନ୍ଦିର ରୀତିନୀତି ଚାଲିଥାଏ। କିନ୍ତୁ ଆଜ୍ଞାମାଳ ହେଉଛି ଗୋଟେ ଆପଣଙ୍କର ନୀତିରେ ସହିତ ସଂଶ୍ଳିଷ୍ଟ, କାରଣ ଆଜ୍ଞାମାଳ ଯେତେବେଳେ ଯାଏ ପଟୁଆରରେ ଯାଏ, ଘଣ୍ଟ ଛତା କାହାଳି ହେଇକରି ଯାଏ ଆଜ୍ଞାମାଳ ଯାଏ। କିନ୍ତୁ ଇଏ ଯେଉଁ ଆଜ୍ଞାମାଳ ଆସିଲା, ଇଏ ଆଜ୍ଞାମାଳ ପୁରା ଆପଣଙ୍କ ଧରିବେ ଏ ଯେ କୌଣସି ନାହିଁ ମନ୍ଦିରର ପରମ୍ପରା ଏବଂ ସତ୍ୟଲିପିରେ ନାହିଁ ଯେ ମହାପ୍ରଭୁ ଯେତେବେଳେ ଆଜ୍ଞା ଦେଇଥାନ୍ତି, ମହାପ୍ରଭୁ ତାଙ୍କର କାର୍ଯ୍ୟ କରିବା ପାଇଁ ବିଜେ ପ୍ରତିମାମାନଙ୍କୁ ଆଜ୍ଞା ଦେଇଥାନ୍ତି ତାଙ୍କ ତରଫରୁ ଯାଇ କାର୍ଯ୍ୟ ନିର୍ବାହ କରିବା ପାଇଁ, ଯେଉଁଟାକି ଆପଣ କହିବେ ଯେ ହୁକୁମ ଦେଇଥାନ୍ତି ବା ଆଦେଶ ଦେଇଥାନ୍ତି। ସେଭଳିଆ ଯିଏ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଅଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ସିଏ କିଭଳି ଭାବରେ ତାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିଲା ଶ୍ରୀମନ୍ଦିରକୁ, ଏହା ହିଁ ଆମକୁ ବହୁତ ଆଚମ୍ବିତ ସେଦିନ କରିଥିଲା। ବାହାରୁ ଆସିବ ଆଜ୍ଞାମାଳ ମନ୍ଦିର ଭିତରକୁ ଯିବ, କାରଣ ମହାପ୍ରଭୁ ହେଉଛନ୍ତି ଦେବାଧି ଦେବରାଜ ଏବଂ ରାଜାଧି ରାଜେଶ୍ୱର ମହାପ୍ରଭୁ, ଏବଂ ତାଙ୍କଠୁ ସମସ୍ତେ ଆଜ୍ଞା ପାଆନ୍ତି। ଆପଣ ଯେଉଁ କହୁଛନ୍ତି ଲୋକନାଥ ମହାପ୍ରଭୁ, ସେ ଲୋକନାଥ ମହାପ୍ରଭୁଙ୍କୁ ହିଁ ଯେତେବେଳେ ଶୀତଳ ଷଷ୍ଠୀ ଦିନ ଏଠୁ ମନ୍ଦିରରୁ ଆଜ୍ଞାମାଳ ଯାଏ, ପଞ୍ଚ ମହାଦେବଙ୍କୁ ଯାଏ, ସିଏ ଆଜ୍ଞା ପାଇକିରି ଆସନ୍ତି ମନ୍ଦିରକୁ ମହାପ୍ରଭୁଙ୍କର ଆଜ୍ଞା ପାଇକିରି। ଆଉ ସିଏ କେମିତି ଆଜ୍ଞା ଦେବେ? ଯିଏ ଆଜ୍ଞା ଗ୍ରହିତା ଏବଂ ଆଜ୍ଞା ପାଳନକର୍ତ୍ତା ପାଳନ କରେ, ସିଏ କେମିତି ଯିଏ ହୁକୁମ ଆଦେଶ ଦିଏ, ଯିଏ ଆଜ୍ଞା ପ୍ରଦାନ କରେ, ତାକୁ କେବଳ କେମିତି ସିଏ ଆଜ୍ଞା ଦେବେ? ଏଇଟା ହିଁ ଦୁଃଖର ବିଷୟ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ସମସ୍ତ ଦେବତାମାନଙ୍କର ଅବତାରୀ, ଏ ସମସ୍ତ ଅବତାର ଜଗନ୍ନାଥ ମହାପ୍ରଭୁ ଅବତାରୀ। ଯେତେ ମହାପ୍ରଭୁଙ୍କର ରୀତିନୀତି ହେଇଛି, ଇଏ ତ ରେକର୍ଡ଼ ଅଫ୍ ରାଇଟ୍, ଇଏ ହେଉଛି 1960 ମସିହା କାର୍ଯ୍ୟକାରୀ ହେଇଛି, 1960 ମସିହା। ତଥାପି ତାକୁ ଯଦି ଆମେ ମାନିନେବା, ତାହେଲେ କୌଣସି ଲିପିବଦ୍ଧର ଶ୍ରୀମନ୍ଦିର ସତ୍ୱଲିପିରେ କେବଳ ପଞ୍ଚୁ ପାଣ୍ଡବଙ୍କର ଜାଗର ଯାତ୍ରା, ଦୋଳ ଯାତ୍ରା, ଚନ୍ଦନ ଯାତ୍ରା ଏବଂ ବିବାହ ଯାତ୍ରା ବ୍ୟତୀତ କୌଣସି ଦୋଳ ଆଉ କୌଣସି ଏହି ପଞ୍ଚୁ ପାଣ୍ଡବଙ୍କ ବିଷୟରେ ଉଲ୍ଲେଖିତ ନାହିଁ। ଶ୍ରୀମନ୍ଦିର ପରମ୍ପରା ମଧ୍ୟରେ ଏଭଳିଆ ଗୋଟିଏ ଯେଉଁ ସ୍ୱତନ୍ତ୍ର ରତ୍ନଭଣ୍ଡାର ଖୋଲାଯିବ, ସେଥିନେଇ ଯେଉଁ ଲୋକନାଥ ପାଖକୁ ଆଜ୍ଞାମାଳ ଆସିବା, ଇଏ ଗୋଟେ ସମ୍ପୂର୍ଣ୍ଣ ପରମ୍ପରା ବିରୋଧୀ କାର୍ଯ୍ୟ।